ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ମହାମାରୀ କରୋନାର ଭୟାବହ ପରିସ୍ଥିତି ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ରକ୍ତ ସଙ୍କଟ ଦୂର କରିବା ପାଇଁ ମାନ୍ୟବର ବିଧାୟକ ରାଜନଗର ଧ୍ରୁବ ଚରଣ ସାହୁ ଓ ଯୁବ ବିଜେଡ଼ିର ରାଜେଶ ଦାସଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମହିଷାସୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ରାଉତ, ସରପଞ୍ଚ ପ୍ରତିମା ମହାନ୍ତି, ସାଂସଦଙ୍କ ପ୍ରତିନିଧି ଅଶୋକ କୁମାର ପ୍ରତିହାରଙ୍କ ସହଯୋଗରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହିଷାସୁର ଗ୍ରାମ ପଞ୍ଚାୟତ ଅଫିସରେ ଜୀବନ ବିନ୍ଦୁ ଓ ମୋ ଓଡ଼ିଶା ପରିବାର ଆନୁକୂଲ୍ୟରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜୀବନ ବିନ୍ଦୁ ଓ ମୋ ଓଡ଼ିଶା ପରିବାରର ଜିଲ୍ଲା ସଂଯୋଜକ କାଳୀ ପ୍ରସାଦ ମିଶ୍ର, ସହ ସଂଯୋଜକ ହିରଣ୍ୟ ପଣ୍ଡା, ଲେଲିନ ସ୍ୱାଇଁ, ସୁନୀଲ ମହାପାତ୍ର, ଆଲୋକ ମହାଲିକ, ରଞ୍ଜନ ସ୍ୱାଇଁ, ସୁନୀଲ ମହାପାତ୍ର, ରଞ୍ଜନ ସାହୁ, ଓମ୍ ପ୍ରକାଶ ମହାନ୍ତି, ଶିବପ୍ରସାଦ ପାଣି, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।